ହାଇ ଫ୍ରେଣ୍ଡସ୍, ଷ୍ଟୁଡେଣ୍ଟସ୍, ତ ଆଜି ଆମେ ପଢ଼ିବା କ'ଣ ନା ଦ୍ରବ୍ୟ ବିଷୟରେ ପଢ଼ିବା। ୟା ପୂର୍ବରୁ ଅଲରେଡ଼ି ମୁଁ କ୍ଲାସ୍ କରିସାରିଛି, 5ଟା କ୍ଲାସ୍ ହେଇସାରିଛି। ତ ସେସବୁ କ୍ଲାସ୍ର ଭିଡ଼ିଓ ତୁମେ ଦେଖିଦେବ, ପ୍ଲେ ଲିଷ୍ଟରେ ଥିବ ସିରିଆଲି, ସିଷ୍ଟମେଟିକାଲି। ତ ଏଇଟା ଆମେ କ'ଣ ପଢ଼ୁଛେ ନା +2 ସେକେଣ୍ଡ ଇୟର୍ରେ ଯେଉଁ ମାଇକ୍ରୋ ଇକୋନୋମିକ୍ସ ଅଛି, ଫାଷ୍ଟ ପାର୍ଟଟା ମାଇକ୍ରୋ ଇକୋନୋମିକ୍ସରେ, ବ୍ୟଷ୍ଟି ଅର୍ଥନୀତିରେ, ସେଥିରେ ୟୁନିଟ୍ ୱାନ୍ର କନସେପ୍ଟଟା ଚାଲିଛି। ୟୁନିଟ୍ ୱାନ୍ରେ ଯାହା ଯାହା ଥିଲା ଆମେ ଅଲରେଡ଼ି ପ୍ରିଭିୟସ୍ ଚାରିଟା ପାଞ୍ଚଟା କ୍ଲାସ୍ରେ ପଢ଼ି ସାରିଛୁ। ତ ଏଇଟା ସେଇ ସିରିଜ୍ର କ୍ଲାସ୍, ଫିଫ୍ଥ କ୍ଲାସ୍ରେ ଆମେ ପଢ଼ିବା ଆଜି ଦ୍ରବ୍ୟ ବା ଗୁଡ୍ସ କାହାକୁ କୁହାଯାଏ, ଦ୍ରବ୍ୟ କାହାକୁ କୁହାଯାଏ ଏବଂ କେତେ ପ୍ରକାର ଦ୍ରବ୍ୟ ଅଛି, ସେ ବିଷୟରେ ଆମେ ଆଜି ଡିଟେଲ୍ସରେ ଡିସ୍କସ୍ କରିବା। ତ ଦ୍ରବ୍ୟ ବା ଗୁଡ୍ସ କହିଲେ ତୁମେ ଜେନେରାଲି ଜାଣିଥିବ ଦ୍ରବ୍ୟ। ତ ଏଠି ଆମେ ଇକୋନୋମିକ୍ସରେ ତା'ର ମିନିଂଟା, କାହିଁକିନା ଏଇସବୁ ସର୍ଟ କ୍ୱେଶ୍ଚନ୍ ଆସେ, ଦ୍ରବ୍ୟ କାହାକୁ କୁହାଯାଏ, କେତେ ପ୍ରକାର, ତ ସେଗୁଡ଼ିକୁ ମନେ ରଖିବା ପାଇଁ ପଡ଼ିବ। ତ ଦ୍ରବ୍ୟ କହିଲେ ମାନବୀୟ ଅଭାବ ପରିତୃପ୍ତ କରିପାରୁଥିବା ଯେକୌଣସି ପଦାର୍ଥକୁ ଅର୍ଥଶାସ୍ତ୍ରରେ ଦ୍ରବ୍ୟ ବୋଲି କୁହାଯାଏ। ତ ଆମର ଯେଉଁ ମାନବୀୟ ଅଭାବକୁ ପରିତୃପ୍ତ କରିପାରୁଥିବ ଯେକୌଣସି ପଦାର୍ଥ ଅଛି, ଯାହା ଆମର ଅଭାବକୁ ପୂରଣ କରିପାରୁଛୁ, ତାକୁ ଆମେ ଦ୍ରବ୍ୟ ବୋଲି କହିବା ବା ଇଂଲିଶରେ ତାକୁ କୁହାଯାଏ "A thing which satisfies human wants is called good." ହେଲା, ଯେଉଁଟାକି ହ୍ୟୁମାନ୍ ୱାଣ୍ଟସକୁ ସାଟିସ୍ଫାଇ କରୁଥିବ, ଯେକୌଣସି ମାନେ ପଦାର୍ଥ ହେଇପାରେ, ତାକୁ ଆମେ ଗୁଡ୍ ବୋଲି କହିବା ବା ଦ୍ରବ୍ୟ ବୋଲି କହିବା। ତ ଜେନେରାଲି ଯାହା ବି ଆମର ମାନେ ଅଭାବକୁ ପରିପୂରଣ କରିପାରିବ, ସେ ଆମେ ଯାହା ମାଧ୍ୟମରେ, ଧର ଆମେ ବସିଲେ ଚେୟାର, ଗୋଟେ ଚେୟାର ବସିଲେ ଚେୟାରଟା ହେଇଗଲା ଆମର କ'ଣ ଗୁଡ୍ସ ହେଇଯିବ। ପେନ୍ରେ ଲେଖିଲେ ପେନ୍ ଗୋଟେ ପ୍ରକାର ଦ୍ରବ୍ୟ। ବହିଟାକୁ ପଢ଼ୁଛେ ବହି, କିମ୍ବା ପାଣି ପିଉଛେ ୱାଟର୍ ବୋଟଲରେ, ତ ବୋଟଲଟା ହେଇଯିବ ଗୋଟେ ପ୍ରକାର ଦ୍ରବ୍ୟ। ତ ଯାହା ଆମର ଅଭାବକୁ ପରିତୃପ୍ତ କରୁଛି, ତ ସେ ସବୁଗୁଡ଼ିକୁ ଆମେ ଦ୍ରବ୍ୟ କହିବା। ଏବଂ ତାପରେ ଆମେ ଦେଖିବା ତା'ର କ'ଣ କ'ଣ କେତେ ପ୍ରକାର ଅଛି, ସେଇଟା ଆମେ ନେକ୍ସଟ ଏଇ ଭିତରୁ ଜାଣିବା କେଉଁଟା କେଉଁ ପ୍ରକାର ହେବ। କିନ୍ତୁ ଯାହା ବି କିଛି ଆମର ୱାଣ୍ଟସକୁ ଫୁଲଫିଲ୍ କରୁଛି, ସେ ସବୁଗୁଡ଼ିକୁ ଆମେ ଗୁଡ୍ସ ବୋଲି କହିବା। ନେକ୍ସଟ ହେଉଛି ଦ୍ରବ୍ୟର ପ୍ରକାରଭେଦ ବା କ୍ଲାସିଫିକେସନ୍ ଅଫ୍ ଗୁଡ୍ସ। ଯେମିତିକି ଫାଷ୍ଟ କ୍ୟାଟେଗୋରିଜ୍ ଏଇଗୁଡ଼ିକ, ଏ ଯେଉଁ 2 ମାର୍କ କି 3 ମାର୍କର କ୍ୱେଶ୍ଚନ୍ ଆସେ, ଡିଫରେନ୍ସ ବିଟୱିନ୍ ବା ପାର୍ଥକ୍ୟ ଦର୍ଶାଅ, ସେଇଥିରେ ଏଇ ପାଞ୍ଚଟା ଭିତରୁ ତ ସିଓର ଗୋଟେ କ୍ୱେଶ୍ଚନ୍ ଆସିବ। କାହିଁକିନା ଏଇଟା ପାର୍ଥକ୍ୟ ଦର୍ଶାଅରେ ଏ ଯେଉଁ ଲେଖାଯାଇଛି ସେ ସବୁ ଗୁଡ଼ିକ ଏଇଟା ତାର ଅର୍ରେ, ତାର ଜଷ୍ଟ ଅପୋଜିଟ୍ରେ ଆରଟା। ତ ଏଇଟା ମନେ ରଖିବ ଭଲସେ, ଖାଲି କନସେପ୍ଟଟା ବୁଝିବା ଦରକାର, ନିଜ ଲାଙ୍ଗୁଏଜରେ ଲେଖିବ ଆଉ କ'ଣ। ତ ଫାଷ୍ଟ ହେଉଛି ମୁକ୍ତ ଦ୍ରବ୍ୟ ଏବଂ ଅର୍ଥନୈତିକ ଦ୍ରବ୍ୟ ବା ଫ୍ରି ଗୁଡ୍ ଆଉ ଇକୋନୋମିକ୍ ଗୁଡ୍ସ। ତ ଫ୍ରି ଗୁଡ୍ସ ଆଉ ଇକୋନୋମିକ୍ ଗୁଡ୍ସ କହିଲେ ଆମେ କ'ଣ ବୁଝିବା? ପ୍ରଥମେ ଦେଖିବା ମୁକ୍ତ ଦ୍ରବ୍ୟ କାହାକୁ କୁହାଯାଏ। ମୁକ୍ତ ଦ୍ରବ୍ୟ କହିଲେ କ'ଣ ନା ଯେଉଁଟା ପ୍ରକୃତିରୁ ମାନେ ଆମକୁ ମୁକ୍ତ ଭାବରେ ମିଳୁଛି, ମାନେ ତାକୁ ବ୍ୟବହାର କରିବା ପାଇଁ ଆମକୁ କିଛି ପାଉଣା ଦେବା ପାଇଁ ପଡ଼ୁନାହିଁ ବା ଟଙ୍କା ଦେବା ପାଇଁ ପଡ଼ୁନାହିଁ। ଯେମିତିକି ଆମେ କହିପାରିବା, ସକାଳୁ ଉଠିଲେ ସୂର୍ଯ୍ୟ କିରଣ ଆମକୁ କ'ଣ ମୁକ୍ତ ବା ଫ୍ରିରେ ମିଳୁଛି। ଆମେ କହିପାରିବା ନିଶ୍ୱାସ ପ୍ରଶ୍ୱାସ ନେବାରେ ଆମକୁ ଯେଉଁ ବାୟୁ ମିଳୁଛି, ସେଇଟା ଫ୍ରିରେ ମିଳୁଛି, କିମ୍ବା ପ୍ରକୃତିରୁ ଯେଉଁ ଜଳ ବା ୱାଟର୍ ଅଛି, ସେଇଟା ବି ଆମେ ଫ୍ରିରୁ ପାଉଛେ। ତ ଏସବୁ ଗୁଡ଼ିକ ଡାଇରେକ୍ଟ ଆମେ ନେଚରରୁ ପାଉଛେ, ପ୍ରକୃତିରୁ ପାଉଛେ। ତ ଯେଉଁ ଦ୍ରବ୍ୟ ଗୁଡ଼ିକ ମାନେ କ'ଣ ପ୍ରତ୍ୟକ୍ଷ ଭାବରେ ଆମେ ପାଉଥିବା କେଉଁଠୁ, ପ୍ରକୃତିରୁ ପାଉଛେ, ତ ସେଇ ସବୁ ଗୁଡ଼ିକୁ ମୁକ୍ତ ଦ୍ରବ୍ୟ କୁହାଯିବ। ତ ଏଠି ମୁକ୍ତ ଦ୍ରବ୍ୟ ବା କ'ଣ ଯେ ପ୍ରକୃତିର ମୁକ୍ତ ଦାନ, ମୁକ୍ତ ଦ୍ରବ୍ୟ ଗୁଡ଼ିକର ମାନେ ନ୍ୟାଚୁରାଲ୍ ଗିଫ୍ଟ ଆମେ କହିପାରିବା, ନେଚର ଗିଫ୍ଟ ଆମ ପାଇଁ। ସେଗୁଡ଼ିକ ଯୋଗାଣ ଚାହିଦା ତୁଳନାରେ ପର୍ଯ୍ୟାପ୍ତ ହୋଇଥିବାରୁ କେହି ବିନା ଶ୍ରମରେ ବା ବିନା ମୂଲ୍ୟରେ ସେଗୁଡ଼ିକ ଇଚ୍ଛା ଅନୁଯାୟୀ ସଂଗ୍ରହ କରିଥାନ୍ତି କିମ୍ବା ଉପଭୋଗ କରିଥାନ୍ତି। ତ ଏଠି ଚାହିଦା ଅନୁସାରେ ଯୋଗାଣଟା ବହୁତ, ମାନେ ଆମର ଯେତିକି ଡିମାଣ୍ଡ ଅଛି ସେ ଅନୁସାରେ ସପ୍ଲାଇଟା ବହୁତ ଅଧିକ ଅଛି, ସେଥିପାଇଁ ସେଗୁଡ଼ିକୁ ଆମେ ଟଙ୍କା ଦେଇକି କିଣି ନଥାଉ। ଯେମିତିକି ଜଳ, ବାୟୁ, ସୂର୍ଯ୍ୟାଲୋକ ଇତ୍ୟାଦି ମୁକ୍ତ ଦ୍ରବ୍ୟର ଉଦାହରଣ। ଏହାର ଉପଯୋଗିତା ବା ଅଭାବ ପୂରଣର ସାମର୍ଥ୍ୟ ଥିଲେ ମଧ୍ୟ ଦୁଷ୍ପ୍ରାପ୍ୟତା ନଥିବାରୁ ଏଗୁଡ଼ିକର ବିନିମୟ ମୂଲ୍ୟ ନାହିଁ। ତ ଏଠି ଏହାର ଅଭାବ ପୂରଣ କରିବାର ସାମର୍ଥ୍ୟ ଅଛି, କିନ୍ତୁ ସେଗୁଡ଼ିକର ଦୁଷ୍ପ୍ରାପ୍ୟତା ନାହିଁ। ଦୁଷ୍ପ୍ରାପ୍ୟତା ମାନେ ସ୍କାରସିଟି, ଅଭାବ ନାହିଁ। ଅଭାବ ନଥିବା ପାଇଁ ଏହାର ମୂଲ୍ୟ କିଛି ନାହିଁ। ଆମେ ଅର୍ଥଶାସ୍ତ୍ରରେ ପଢ଼ିଥିଲେ ଯେଉଁ ସମ୍ପଦ ସଂଜ୍ଞା, ସେଥିରେ ଯେକୌଣସି ଦ୍ରବ୍ୟର ଯଦି ମୂଲ୍ୟ ନଥିବ, ତାକୁ ଆମେ ସମ୍ପଦ ବୋଲି କହୁନଥିଲେ। ଆମେ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ ସେଗୁଡ଼ିକ ଡିସ୍କସ୍ କରିଛେ। ତ ଏଇ ଯେଉଁ ମୁକ୍ତ ଦ୍ରବ୍ୟର କିଛି ମୂଲ୍ୟ ନଥାଏ, ସେଥିପାଇଁ ମୁକ୍ତ ଦ୍ରବ୍ୟକୁ ଏ ଯେଉଁ ୱେଲ୍ଥ ଡେଫିନେସନ୍ରେ ଆମର ଆଡ଼ାମ୍ ସ୍ମିଥ୍ ସେ କହିଲେ ସେଗୁଡ଼ିକୁ ଆମେ ନେବାନି, ମାନେ ଫ୍ରି ଗୁଡ୍ସ ଯେଉଁଗୁଡ଼ିକ ଅଛି ସେଗୁଡ଼ିକୁ ଆମେ ୱେଲ୍ଥ ବୋଲି କହିବା ନାହିଁ, କାହିଁକିନା ସେଗୁଡ଼ିକ ଫ୍ରିରେ ମିଳୁଛି ଆମକୁ।
ତ ଯେଉଁ ଦ୍ରବ୍ୟ ଗୁଡ଼ିକ ମାନେ କିଛି ଟଙ୍କା ଆମକୁ ଦେଉଥିବ ବା ବିନା ମୂଲ୍ୟରେ ମିଳୁନଥିବ, ତାକୁ ଆମେ ସମ୍ପଦ ବୋଲି କହିବା। ସେଇଟା ଆମେ ଅଲରେଡ଼ି ପଢ଼ି ସାରିଛେ। ତ ଏଠି ୟାର ସ୍କାରସିଟି ବା ଅଭାବ ନାହିଁ, କିନ୍ତୁ ଉପଯୋଗିତା ଅଛି। ତ ତେଣୁ ଏହି ବସ୍ତୁ ଗୁଡ଼ିକ ବଜାରରେ ଦର ମଧ୍ୟ ନଥାଏ। ହେଲା, ଯେଉଁଗୁଡ଼ିକ ଦର ନାହିଁ ସେଗୁଡ଼ିକ ମୁକ୍ତ ଦ୍ରବ୍ୟ ଆଉ ଫ୍ରି ଆମେ କହିପାରିବା। ଫ୍ରି ମାନେ କ'ଣ? ଯେଉଁଗୁଡ଼ିକର କିଛି ଆମେ ବିନା ମୂଲ୍ୟରେ ଆମେ ପାଉଛେ। ଆଉ ତାପରେ ଅର୍ଥନୈତିକ ଦ୍ରବ୍ୟ ତାର ଜଷ୍ଟ ଅପୋଜିଟ୍, ମାନେ ଯେଉଁଗୁଡ଼ିକ ଆମେ ବ୍ୟବହାର କରିବା ପାଇଁ କିଛି ଅର୍ଥ ଦେବା ପାଇଁ ପଡ଼ୁଥିବ, ବିନା ମୂଲ୍ୟରେ ଆମେ ତାକୁ ପାଇପାରିବା ନାହିଁ। ତ ବଜାରରେ କ'ଣ ଅଛି ନା ଅର୍ଥନୈତିକ ଦ୍ରବ୍ୟ ଗୁଡ଼ିକର ଯୋଗାଣ ଚାହିଦା ତୁଳନାରେ ସୀମିତ ଅଛି। ୟାର ଯେଉଁ ସପ୍ଲାଏ ହେଲା, ଅର୍ଥନୈତିକ ଦ୍ରବ୍ୟ ବା ଇକୋନୋମିକ୍ ଗୁଡ଼ର ସପ୍ଲାଇଟା ସୀମିତ ଅଛି, ଲିମିଟ୍ ଅଛି। ହେଲା, ତାକୁ ଆମେ କଣ୍ଟିନ୍ୟୁଅସଲି ଅନଲିମିଟେଡ଼ଲି ସପ୍ଲାଏ କରିପାରିବା ନାହିଁ। ଯେମିତିକି ମୁକ୍ତ ଦ୍ରବ୍ୟ, ସୂର୍ଯ୍ୟକିରଣ ସବୁଦିନ ଅନଲିମିଟେଡ଼ ଭାବରେ ଆମକୁ ସପ୍ଲାଏ ହେଉଛି। ତ ସେଇଭଳିଆ ଅର୍ଥନୈତିକ ଦ୍ରବ୍ୟଟାକୁ ଅନଲିମିଟେଡ଼ଲି ଆମେ ସପ୍ଲାଏ କରିପାରିବା ନାହିଁ, କାହିଁକିନା ସେଟା ଆମେ ନିଜେ ତିଆରି କରିଥାଉ। ଏଟା ଆମକୁ ପ୍ରକୃତିରୁ ମିଳିଥାଏ, ନେଚର ରୁ ପାଇଥାଉ। ଏଇଟା କିନ୍ତୁ ଆମେ ନିଜେ ତିଆରି କରିଥାଉ। ତେଣୁକରି ତା'ର ମାନେ କ'ଣ ରହିବ, ଯୋଗାଣଟା ସୀମିତ ରହିବ। ଆମେ କଣ୍ଟିନ୍ୟୁଅସଲି ଅଧିକ ସପ୍ଲାଏ କରିପାରିବା ନାହିଁ, ତେଣୁକରି ତା'ର ଦାମ ବି ରହିବ। ତେଣୁ ସେଗୁଡ଼ିକର ବିନିମୟ ମୂଲ୍ୟ ବା ଏକ୍ସଚେଞ୍ଜ ଭ୍ୟାଲୁ ରହିଥାଏ। ତ ବଜାରରେ ଦାମ ଦେଇ ସେଗୁଡ଼ିକୁ କ୍ରୟ କରାଯାଇଥାଏ କିମ୍ବା ଅର୍ଥନୈତିକ ଉଦ୍ୟମ ଦ୍ୱାରା ସେଗୁଡ଼ିକୁ ଉତ୍ପାଦନ ବା ସଂଗ୍ରହ କରିବାକୁ ପଡ଼ିଥାଏ। ତ ଆମେ ବଜାରରେ ଦାମ ଦେଇ ତାକୁ ଆମେ କିଣିବା। ତ ଆମେ ଫ୍ରିରେ ଅନାୟାସ ଦ୍ରବ୍ୟ ଭଳି ଏହି ଦ୍ରବ୍ୟ ଗୁଡ଼ିକ ବିନା ପ୍ରଚେଷ୍ଟା ବା ବିନା ମୂଲ୍ୟରେ ମିଳିନଥାଏ ଅର୍ଥନୈତିକ ଦ୍ରବ୍ୟ। ତେଣୁକରି ଅତଏବ ଉପଯୋଗିତା, ଦୁଷ୍ପ୍ରାପ୍ୟତା ଏବଂ ବିନିମୟ ମୂଲ୍ୟ ଥିବା ସମସ୍ତ ସେବା ସାମଗ୍ରୀକୁ ଅର୍ଥନୈତିକ ଦ୍ରବ୍ୟ ପଦବାଚ୍ୟ ଅଟନ୍ତି। କ'ଣ କ'ଣ ରହିଥିବ ଅର୍ଥନୈତିକ ଦ୍ରବ୍ୟରେ? ଉପଯୋଗିତା ରହିଥିବ, ଦୁଷ୍ପ୍ରାପ୍ୟତା ରହିଥିବ ଏବଂ ବିନିମୟ ମୂଲ୍ୟ ଥିବ। ହେଲା, ତ ସେ ସବୁକୁ ଆମେ କହିବା ଅର୍ଥନୈତିକ ଦ୍ରବ୍ୟ। ଏଠି ମୁକ୍ତ ଦ୍ରବ୍ୟରେ କ'ଣ ଅଛି? ଉପଯୋଗିତା ରହିଛି, କିନ୍ତୁ ତା'ର ଦୁଷ୍ପ୍ରାପ୍ୟତା ନାହିଁ। ଏଠି ଅର୍ଥନୈତିକ ଦ୍ରବ୍ୟରେ ଉପଯୋଗିତା ଅଛି, ଦୁଷ୍ପ୍ରାପ୍ୟତା ଅଛି ଏବଂ ତା ସହିତ ତା'ର ବିନିମୟ ମୂଲ୍ୟ ବି ରହିଛି। ତେଣୁକରି ତାକୁ ଅର୍ଥନୈତିକ ଦ୍ରବ୍ୟ କୁହାଯିବ। ତ ସେ ସବୁ ଯାହା ବି ତୁମେ ଦେଖୁଛ, ମାନେ ତୁମର ଡ୍ରେସ୍ ହେଇଗଲା କିମ୍ବା ମୋବାଇଲ ହେଇଗଲା, ବହି ହେଇଗଲା, ଖାତା ହେଇଗଲା, ଯାହା ବି ତୁମେ କିଣୁଛ ବଜାରରୁ, ସେ ସବୁ ଯାହା ବି ଉଦାହରଣ ଅଛି, ସବୁଗୁଡ଼ିକ ଅର୍ଥନୈତିକ ଦ୍ରବ୍ୟ କହିପାରିବା। ମୁକ୍ତ ଦ୍ରବ୍ୟକୁ ଛାଡ଼ିଦେଲେ ଆଉ ଯେତେ ପ୍ରକାର ଦ୍ରବ୍ୟ ଅଛି, ସବୁଗୁଡ଼ିକ ଆସିଯିବ ଅର୍ଥନୈତିକ ଦ୍ରବ୍ୟରେ, କାହିଁକିନା ତାଙ୍କୁ ଆମେ ଟଙ୍କା ଦେଇକି କିଣୁଛୁ। ଯେଉଁଗୁଡ଼ିକର ମୂଲ୍ୟ ବା ଆମେ ବଜାରରୁ କିଣୁଥାଉ, ତାକୁ ଅର୍ଥନୈତିକ ଦ୍ରବ୍ୟ କହିବା। ଯେଉଁଗୁଡ଼ିକ ଫ୍ରିରେ ପାଇଥାଉ, ମୁକ୍ତ ଭାବରେ ପାଇଥାଉ, ତାକୁ ଆମେ ମୁକ୍ତ ଦ୍ରବ୍ୟ କହିବା। ଏଇଟା ହେଉଛି ତା'ର ଡିଫରେନ୍ସ। ତାପରେ ସେକେଣ୍ଡ କ୍ୟାଟେଗୋରିକୁ ଆସିବା। ସେକେଣ୍ଡରେ ଅଛି ଉପଭୋଗ ଦ୍ରବ୍ୟ ଏବଂ ଉତ୍ପାଦକ ଦ୍ରବ୍ୟ ଭିତରେ ଡିଫରେନ୍ସ ବା କନଜ୍ୟୁମର ଗୁଡ୍ସ ଆଉ ପ୍ରଡ୍ୟୁସର ଗୁଡ୍ସ। ଉପଭୋଗ ଆଉ ଉତ୍ପାଦକ, ଏଇଟା ପ୍ରାୟତଃ ଏକ୍ଜାମରେ କ୍ୱେଶ୍ଚନଟା ଆସେ, ତ ଭଲ ସେଇଟା ବୁଝିବ। ଉପଭୋଗ ଆଉ ଉତ୍ପାଦକ ଦ୍ରବ୍ୟ। ଉପଭୋଗ ଦ୍ରବ୍ୟ କହିଲେ ଆମେ ଯେଉଁଟା ଡାଇରେକ୍ଟ ପ୍ରତ୍ୟକ୍ଷ ଭାବରେ ବ୍ୟବହାର କରୁଛୁ, ଯେଉଁ ଦ୍ରବ୍ୟ ଗୁଡ଼ିକ ବଜାରରୁ ଆମେ ଯେଉଁ ଦ୍ରବ୍ୟ ଗୁଡ଼ିକ କିଣୁଛୁ, ତ ସେଇ ସବୁ ଦ୍ରବ୍ୟ ଗୁଡ଼ିକୁ କନଜ୍ୟୁମର୍ସ ଗୁଡ୍ସ ବା ଉପଭୋଗ ଦ୍ରବ୍ୟ ବୋଲି କୁହାଯିବ। ଆଉ ଯେଉଁଗୁଡ଼ିକ ମାନେ ପରୋକ୍ଷ ଭାବରେ ଇନଡାଇରେକ୍ଟଲି ଆମକୁ ମାନେ ଉପଭୋଗ ଦ୍ରବ୍ୟ ପାଇବାରେ ସାହାଯ୍ୟ କରୁଛି, ସେ ସବୁ ଗୁଡ଼ିକୁ ଉତ୍ପାଦକ ଦ୍ରବ୍ୟ କୁହାଯିବ। ଉପଭୋଗ ଦ୍ରବ୍ୟ କହିଲେ ଆମେ କହିପାରିବା ଆମେ ଯାହା ଧର ବଜାରରୁ ଆମେ କ'ଣ ଆଣିଲୁ ଯେ ଚାଉଳ କିଣିକି ଆଣିଲୁ, ସେଇଟା ହେଇଯିବ ଉପଭୋଗ ଦ୍ରବ୍ୟ। ଆଉ ଉତ୍ପାଦକ ଦ୍ରବ୍ୟ କହିଲେ ସେଇ ଚାଉଳ ବା ଧାନ ତିଆରି କରିବାରେ, ଚାଷ କରିବାରେ ଯେଉଁଗୁଡ଼ିକ ଆମକୁ ସାହାଯ୍ୟ କରେ, ଯେମିତିକି ବିଭିନ୍ନ ପ୍ରକାର ମେସିନ୍ ସାହାଯ୍ୟ କରୁଛି, ଟ୍ରାକ୍ଟର ହେଇଗଲା, ପାୱାର ଟିଲର ହେଇଗଲା, ଧାନ କଟା ଯନ୍ତ୍ର, ଧାନ ବୁଣା ଯନ୍ତ୍ର, ତ ସେଇ ଯେଉଁ ମେସିନ୍ସ ରହିଗଲେ ସେଗୁଡ଼ିକୁ ଆମେ କହିବା ଉତ୍ପାଦକ ଦ୍ରବ୍ୟ। ଉପଭୋଗ ଦ୍ରବ୍ୟ ଆମକୁ ପ୍ରତ୍ୟକ୍ଷ ଭାବରେ ଆମର ଅଭାବକୁ ପୂରଣ କରିଥାଏ, ଉତ୍ପାଦକ ଦ୍ରବ୍ୟ ଆମର ଅଭାବକୁ ପରୋକ୍ଷ ଭାବରେ ପୂରଣ କରିଥାଏ। ଏଇ ଦୁଇଟା ହେଉଛି ମେନ୍ ଡିଫରେନ୍ସ। କନଜ୍ୟୁମର ଗୁଡ୍ସଟା ଆମକୁ ଡାଇରେକ୍ଟ ଆମର ୱାଣ୍ଟସକୁ ସାଟିସ୍ଫାଇ କରିବ, ପ୍ରଡ୍ୟୁସର ଗୁଡ୍ସଟା ଇନଡାଇରେକ୍ଟଲି ଆମର ୱାଣ୍ଟସକୁ ସାଟିସ୍ଫାଇ କରିବ। ତ ଏଇ ଦୁଇଟା ହେଉଛି ୟା ଭିତରେ ଥିବା ମେନ୍ ଡିଫରେନ୍ସ ଉପଭୋଗ ଆଉ ଉତ୍ପାଦକ ଦ୍ରବ୍ୟରେ। ତାପରେ ଆମେ ନେକ୍ସଟ ଦେଖିବା 3 ନମ୍ବରରେ ଯେ କ'ଣ ଭୌତିକ ଦ୍ରବ୍ୟ ଏବଂ ଅଭୌତିକ ଦ୍ରବ୍ୟ। ତ ଭୌତିକ ଦ୍ରବ୍ୟ ଆଉ ଅଭୌତିକ ଦ୍ରବ୍ୟ, ଭୌତିକ ବା ମେଟେରିଆଲ ଗୁଡ୍ସ ଆଉ ଅଭୌତିକ ଦ୍ରବ୍ୟ ବା ନନ୍ ମେଟେରିଆଲ ଗୁଡ୍ସ, ଏଇ ଦୁଇଟା ଭିତରେ ଡିଫରେନ୍ସ କ'ଣ? ଭୌତିକ ଦ୍ରବ୍ୟ ମାନେ ଆମେ ଯାହାକୁ ଛୁଇଁ ପାରୁଥିବା, ଦେଖିପାରୁଥିବା, ମାନେ ଧରିପାରୁଥିବା। ଅଭୌତିକ ମାନେ ଆମେ ତାକୁ ଛୁଇଁ ପାରୁନଥିବା, କିନ୍ତୁ ଆମେ ସେଥିରୁ ସେବା ପାଇପାରୁଥିବା, ମାନେ ସେଇଟା ସେବା କହିପାରିବା। ଆଉ ଭୌତିକ ଦ୍ରବ୍ୟ ମାନେ ଯାହାକୁ ଆମେ, ଯାହାର ଗୋଟେ ଆକାର ଥିବ।
ଅଭୌତିକ ମାନେ ଯାହାର ଆକାର ନଥିବ, ଯେମିତିକି ସେବା। ତ ଭୌତିକ ଦ୍ରବ୍ୟ ଯେମିତିକି ଯେଉଁ ଦ୍ରବ୍ୟ ଗୁଡ଼ିକ ନିର୍ଦ୍ଦିଷ୍ଟ ସ୍ଥିତି ଏବଂ ଆକୃତି ଥାଏ ଏବଂ ଯାହାକୁ ସ୍ପର୍ଶ ଦ୍ୱାରା ଅନୁଭବ କରିହୁଏ, ତାକୁ ଆମେ ସେହି ଦୃଶ୍ୟମାନ ପାର୍ଥିବ ବସ୍ତୁ ଗୁଡ଼ିକ ଭୌତିକ ଦ୍ରବ୍ୟ କହିପାରୁ। ଯାହାର ଗୋଟେ ଆକାର ଥିବ ଏବଂ ତାକୁ ଆମେ ସ୍ପର୍ଶ କରିପାରୁଥିବା, ଟଚ୍ କରିପାରୁଥିବା, ତାକୁ ଆମେ କହିବା ଭୌତିକ ଦ୍ରବ୍ୟ। ଯାହା ବି ତୁମେ ଦେଖୁଛ, ଯେମିତିକି ପୁସ୍ତକ, କଲମ, କଠାବାଡ଼ି, ଯାହା ବି ବିଲ୍ଡିଂ, ତୁମେ ମୋବାଇଲ, ଯାହା ବି ଦେଖୁଛ, ସେଗୁଡ଼ିକ ହେଉଛି ଭୌତିକ ଦ୍ରବ୍ୟ। ଏବଂ ଅଭୌତିକ ଦ୍ରବ୍ୟ ମାନେ ତାକୁ ଆମେ ଧରିପାରୁନଥିବା, ଦେଖିପାରୁନଥିବା। ତ ଅଭୌତିକ ଦ୍ରବ୍ୟ ଅଦୃଶ୍ୟମାନ ଏବଂ ସେଗୁଡ଼ିକ ଶାରୀରିକ ସ୍ଥିତି ବା ଆକୃତି କିଛି ନଥାଏ, କିମ୍ବା ତାକୁ ଆମେ ସ୍ପର୍ଶ ବି କରିପାରିବାନି, ସେଗୁଡ଼ିକ ଦେଖିହେବ ନାହିଁ କିମ୍ବା ସ୍ପର୍ଶ କରିହେବ ନାହିଁ, କେବଳ ସେଗୁଡ଼ିକର ସ୍ଥିତିକୁ ଅନୁଭବ କରିପାରିବା। ଯେମିତିକି ଯେତେ ପ୍ରକାର ସେବା, ମାନେ ଡାକ୍ତରଙ୍କର ସେବା, ଡକ୍ଟର ପେସେଣ୍ଟକୁ ଦେଖିଲେ ଏବଂ ମାନେ ମେଡ଼ିସିନ ଦେଲେ, ପେସେଣ୍ଟ ମେଡ଼ିସିନ ଖାଇଲା ପରେ ସୁସ୍ଥ ହେଇଗଲା। ତ ସେ ଯେଉଁ ସେବାଟା ପାଇଲା, ସେଟା ତୁମେ ଦେଖେଇ ପାରିବ କି ଯେ ଆମେ ଏମିତି ଗୋଟେ ସେବା ପାଇଲୁ, ଯେ ମେଡ଼ିସିନ ଖାଇଲା ପରେ ସୁସ୍ଥ ହେଇଗଲୁ? ସେଇଟାକୁ ତୁମେ ଦେଖେଇ ପାରିବନି, ସେଟାକୁ କେବଳ ଅନୁଭବ କରିହେବ। ତ ସେଇଭଳିଆ ଗୋଟେ ଆମେ କହିପାରିବା କ'ଣ ଯେ ଅଧ୍ୟାପକ ବା ଶିକ୍ଷକଙ୍କର ସେବା। ତ ତୁମେ ଧର ବଜାରକୁ ଗଲ, ବଜାର ଯାଇକି ଆଳୁ କିଲେ ଆଣିଲ, 1 କେଜି ଆଳୁ ନେଇ ଆସିଲ, ଘରେ ଦେଖିଲ ଯେ ମୁଁ ମାର୍କେଟ ଯାଇଥିଲି, 1 କେଜି ଆଳୁ ଆଣିଲି। କିନ୍ତୁ ତୁମେ ଯଦି ସ୍କୁଲକୁ ଯାଇଥିବ, ସ୍କୁଲକୁ ଗଲା ପରେ ବାପା ମା' ପଚାରନ୍ତି ଯେ ଆଜି କ'ଣ ପଢ଼ାଗଲା, ସେ ସେଇଟା ଦେଖେଇ ପାରିବ କି ଯେ ଆଜି ମୁଁ 1 କେଜିର ପାଠ ଆଣିଲି? ସେମିତି ତ ନାହିଁ ନା। ତ ସେଇ ପାଠଟା କ'ଣ ସେ ପଢ଼େଇକି ଆସିଛି, ସେଇଟା ତା'ର ମେଣ୍ଟାଲି ମାଇଣ୍ଡରେ ଯାହା ଥିବ ଯେ ଆଜି ସେ କ'ଣ ଶିଖିଛି ସ୍କୁଲରୁ, ତ ସେଟାକୁ ସେ ଦେଖେଇ ପାରିବ ନାହିଁ ଯେ ତା ମାଇଣ୍ଡରେ କେତେ ଫିଡ଼ିଂ ହେଇଛି ପାଠ, ଯେ 1 କେଜିର କି 2 କେଜିର କି 5 କେଜିର, ସେଟା ସେ ଦେଖେଇ ପାରିନଥାଏ। ତେଣୁକରି ସେଟା ଶିକ୍ଷକ ଛାତ୍ରକୁ ଗୋଟେ ପ୍ରକାର ସେବା ଦେଇଛନ୍ତି। ତ ସେ ସବୁ ଗୁଡ଼ିକୁ ଆମେ ଅଭୌତିକ ଦ୍ରବ୍ୟ କହିବା। ତ ଅଭୌତିକ ଦ୍ରବ୍ୟ ମାନେ ସେଇ ଜାଗାରେ ତୁମେ ଲେଖିଦେବ ଯେ ସବୁ ପ୍ରକାର ସେବା, ଯେତେ ପ୍ରକାର ଆମେ ସେବା ପାଉଛେ ସେଗୁଡ଼ିକ ଅଭୌତିକ। ଯେମିତିକି ଡାକ୍ତରଙ୍କର ସେବା, ଶିକ୍ଷକଙ୍କର ସେବା, କିମ୍ବା ବ୍ୟାଙ୍କ କର୍ମଚାରୀଙ୍କର ସେବା, ଓକିଲମାନଙ୍କର ସେବା। ତ ଏ ସବୁ ଗୁଡ଼ିକ ହେଉଛି ଅଭୌତିକ ଦ୍ରବ୍ୟ ଆମେ କହିପାରିବା। ତାପରେ ଭୌତିକ ଅଭୌତିକ ଗଲା। ଭୌତିକରେ ଆମେ ଦେଖିପାରୁଥିବା, ଛୁଇଁ ପାରୁଥିବା, ସ୍ପର୍ଶ କରିପାରୁଥିବା, ତା'ର ଗୋଟେ ନିର୍ଦ୍ଦିଷ୍ଟ ଆକାର ଥିବ। ଏଟାର ଅଭୌତିକରେ ସେସବୁ କିଛି ନଥିବ। ତାପରେ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଏବଂ ଅନ୍ତିମ ଦ୍ରବ୍ୟ। ଅନ୍ତର୍ବର୍ତ୍ତୀ ଆଉ ଅନ୍ତିମ। ଅନ୍ତର୍ବର୍ତ୍ତୀ ମାନେ ଇଣ୍ଟରମିଡ଼ିଏଟ୍ ଗୁଡ୍ସ, ଆଉ ଅନ୍ତିମ ଦ୍ରବ୍ୟ କହିଲେ ଯାହାକୁ କୁହାଯାଉଛି ଫାଇନାଲ୍ ଗୁଡ୍ସ। ତ ଏଇ ଦୁଇଟା ଭିତରେ ଡିଫରେନ୍ସ ତାହେଲେ କ'ଣ? ଅନ୍ତର୍ବର୍ତ୍ତୀ ତୁମେ ଜାଣୁଛ, ଅନ୍ତର୍ବର୍ତ୍ତୀ ମାନେ କ'ଣ? ଅନ୍ତର ମାନେ ମିଡ଼ିଲରେ ଥିବ, ହେଲା, ଆଉ ଅନ୍ତିମ ମାନେ ଫାଇନାଲ୍। ତ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କହିଲେ ଯେଉଁ ଦ୍ରବ୍ୟ ଗୁଡ଼ିକ ଅନ୍ତିମ ଦ୍ରବ୍ୟ ଉତ୍ପାଦନରେ ବ୍ୟବହାର ହୋଇଥାଏ, ସେଗୁଡ଼ିକୁ ଆମେ କହିପାରିବା ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ମାନେ ସେଇଟା ଶେଷ ନୁହଁ, ସେଥିରୁ ବି ଆହୁରି ଅଧିକ ଅଧିକ ତିଆରି ହେବ। ଯେମିତିକି ଆମେ କହିପାରିବା କ୍ଷୀରରୁ ଛେନା ହେଲା, ଛେନାରୁ ଆମେ କହିପାରିବା ସେଥିରୁ ପନିର ତିଆରି କଲା, ପନିର ପରେ ଆମେ ସେଇଟା ଫାଇନାଲ୍ ବଜାରରେ ବିକ୍ରି ହେବ। କିମ୍ବା କ୍ଷୀରରୁ ଆମେ କହିପାରିବା ମିଠା ତିଆରି ହେଉଛି, ତ କ୍ଷୀରରୁ ଛେନା ହେଉଛି, ଛେନାରୁ ମିଠା ତିଆରି ହେଉଛି। ତ ମାନେ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ବା ଇଣ୍ଟରମିଡ଼ିଏଟ୍ ଗୁଡ୍ସ କହିପାରିବା ଯେ ଆମର ପନିର ପାଇଁ ବ୍ୟବହାର ହେଉଥିବା ଛେନାଟା ହେଇଯିବ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ, ପନିରଟା ହେଇଯିବ ଅନ୍ତିମ ଦ୍ରବ୍ୟ, କାହିଁକିନା ସେଟା ଆମେ ଫାଇନାଲ୍ ମାର୍କେଟରେ ବିକ୍ରି କରୁଛେ। ତ ଏଇଭଳିଆ ବିଭିନ୍ନ ପ୍ରକାର ଦ୍ରବ୍ୟ ଅଛି। ଯେମିତିକି ଆମେ କହିପାରିବା ଆଖୁ। ଆଖୁରୁ ଆମେ ଗୁଡ଼ କିମ୍ବା ଚିନି ପ୍ରସ୍ତୁତ କଲେ ଏବଂ ସେଥିରୁ ଆମେ ଚିନିରୁ ବିଭିନ୍ନ ପ୍ରକାର ମାନେ ଧର ସରବତ କଲେ କି ଚିନିରୁ ଆଉ ଚିନିକୁ ବ୍ୟବହାର କରି ଆମେ ଚା କିମ୍ବା ଅନ୍ୟ ଯାହା ବି ଚିନିଟା ବ୍ୟବହାର କରୁଛେ। ତ ଏଠି ଆଖୁରୁ ଗୁଡ଼ କିମ୍ବା ଚିନି ସିଏ ଗୋଟେ ହେଇଯିବ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ, କିନ୍ତୁ ସେଥିରୁ ଚିନିରୁ ତିଆରି ଧର ଗୋଟେ ଆମେ ମିଠା କହିପାରିବା, ତ ସେଟା ହେଇଯିବ କ'ଣ ନା ଅନ୍ତିମ ଦ୍ରବ୍ୟ। ତ ଏଇଭଳିଆ ଭାବରେ ଆମେ ବୁଝିପାରିବା ଯେ ଯେଉଁ ଦ୍ରବ୍ୟ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ବ୍ୟବହୃତ ହୁଏ, ଅନ୍ୟ ଗୋଟେ ଦ୍ରବ୍ୟ ଉତ୍ପାଦନରେ ତାକୁ ଆମେ ବ୍ୟବହାର କରିପାରୁଥିବା, ତ ସେଇଟାକୁ କୁହାଯିବ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ଯେମିତିକି କଞ୍ଚାମାଲ ମାନେ ର ମେଟେରିଆଲ୍ ହେଇଗଲା, ଅର୍ଦ୍ଧନିର୍ମିତ ଦ୍ରବ୍ୟ ମାନେ ସେଇଟା ଫୁଲ୍ ତିଆରି ହେଇନଥିବ, ଅଧା ତିଆରି ହେଇଥିବ, ହେଲା। ଯେମିତିକି ବଢ଼େଇ ସୋଫା ସେଟ୍ ତିଆରି କରିବା ପାଇଁ କାଠ, କଣ୍ଟା, ବାଲି, କାଗଜ, ରଙ୍ଗ, ଗଦି ଇତ୍ୟାଦି ଅନେକ ଦ୍ରବ୍ୟ ଆବଶ୍ୟକ କରିଥାଏ। ଗୋଟେ ସୋଫା ସେଟ୍ ତିଆରି ହେବ, ତା ପାଇଁ ଗୋଟେ କାର୍ପେଣ୍ଟର ବା ବଢ଼େଇ ସେ ବିଭିନ୍ନ ପ୍ରକାର ଦ୍ରବ୍ୟ ବ୍ୟବହାର କରିଥାଏ। ତା ପାଇଁ ତା'ର କାଠ, କଣ୍ଟା, ବାଲିକାଗଜ, ରଙ୍ଗ, ଗଦି, ଏସବୁ ତା ପାଇଁ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। କ'ଣ ତିଆରି କରିବା ପାଇଁ ନା ସୋଫା ସେଟ୍ ତିଆରି କରିବା ପାଇଁ ଏଗୁଡ଼ିକ ହେଇଯିବ ତା ପାଇଁ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ତ ଏହିସବୁ ଦ୍ରବ୍ୟକୁ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କୁହାଯାଏ। ତ ସେଥିରୁ ଆମେ ପଢ଼ିବା। ତାପରେ ଅନ୍ତିମ ଦ୍ରବ୍ୟରେ କ'ଣ ହୁଏ, ଫାଇନାଲ୍ ଗୁଡ୍ସରେ କ'ଣ ହୁଏ, ସେଟା ମାର୍କେଟକୁ ଚାଲି ଆସିଥାଏ, ସେଠାରେ ତାପରେ ଆଉ ସେଥିରୁ ଆମେ ଅନ୍ୟ କିଛି ତିଆରି କରିପାରୁନଥାଉ। ଯେମିତିକି ସେଇ ଦ୍ରବ୍ୟକୁ ବୁଝାଏ ମାନେ ଅନ୍ତିମ ଦ୍ରବ୍ୟ ଆମେ କାହାକୁ କହିବା ନା ଯାହା ଚୂଡ଼ାନ୍ତ ଦ୍ରବ୍ୟ ହିସାବରେ ବଜାରରେ ଉପଭୋଗ ଦ୍ରବ୍ୟ କିମ୍ବା ଉତ୍ପାଦକ ଦ୍ରବ୍ୟ ହିସାବରେ ବିକ୍ରୟ ହୋଇଥାଏ, ମାନେ ଫାଇନାଲ୍ ପ୍ରଡ଼କ୍ଟ ଆମେ କହିପାରିବା। ତ ଖାଉଟିମାନେ ଉପଭୋଗ ଦ୍ରବ୍ୟର ଚୂଡ଼ାନ୍ତ ବ୍ୟବହାରକାରୀ ହୋଇଥିଲା ବେଳେ ଉତ୍ପାଦନକାରୀମାନେ ଉତ୍ପାଦକ ଦ୍ରବ୍ୟର ବ୍ୟବହାରକର୍ତ୍ତା ହୋଇଥାନ୍ତି। ତ ଏଠି ଏଇଟା ଡିପେଣ୍ଡ କରେ ସିଚୁଏସନ୍ ଉପରେ, କେଉଁଟା ଅନ୍ତର୍ବର୍ତ୍ତୀ ହେବ, କେଉଁଟା ଅନ୍ତିମ ଦ୍ରବ୍ୟ ହେବ। କିନ୍ତୁ ଆମେ ଜେନେରାଲି ଏମିତି କହିପାରିବା, ଯେଉଁଗୁଡ଼ିକ ଉତ୍ପାଦନରେ ଅନ୍ତିମ ଦ୍ରବ୍ୟ ଉତ୍ପାଦନରେ ସାହାଯ୍ୟ କରିଥାନ୍ତି ବା ଉତ୍ପାଦନରେ ସାହାଯ୍ୟ କରିଥାନ୍ତି, ସେଗୁଡ଼ିକ ଅନ୍ତର୍ବର୍ତ୍ତୀ। ଆଉ ଯେଉଁଟା ଉତ୍ପାଦନ ହେଇସାରିଲା ପରେ ଆମେ ପାଇଥାଉ, ସେଇଟାକୁ ଆମେ କହିପାରିବା ଅନ୍ତିମ ଦ୍ରବ୍ୟ। କିନ୍ତୁ ବେଳେବେଳେ କ'ଣ ହୁଏ ନା ଏଇ ଦୁଇଟା ଭିତରେ ଟିକେ କନଫ୍ୟୁଜନ୍ ରୁହେ ଯେ କେଉଁଟା ଅନ୍ତର୍ବର୍ତ୍ତୀ, କେଉଁଟା ଅନ୍ତିମ ଦ୍ରବ୍ୟ। ଧର ଆମେ କହିବା ଯେ ମୁଁ କହିଲି ଯେମିତି ଛେନାଟା ପନିର ତିଆରି କରିବାରେ ସାହାଯ୍ୟ କରୁଛି, ତ ଛେନାଟା ହେଇଯିବ ସେଠି ଅନ୍ତର୍ବର୍ତ୍ତୀ ଦ୍ରବ୍ୟ, ପନିରଟା ହେଇଯିବ ଅନ୍ତିମ ଦ୍ରବ୍ୟ। କିନ୍ତୁ ବେଳେବେଳେ ଦେଖାଯାଏ ଲୋକ ଡାଇରେକ୍ଟ ଧର ଛେନା ଖାଇବାର କାହାର ଇଚ୍ଛା ହେବ, ସେ ସେଇଟା ଯଦି ଡାଇରେକ୍ଟ କିଣୁଛି, ତାହେଲେ ସେଇଟା ତା ପାଇଁ ଅନ୍ତିମ ଦ୍ରବ୍ୟ ହେଇଯିବ। ତ ଏଇଟା ମାନେ ଡିପେଣ୍ଡ କରେ ସିଚୁଏସନ୍ ଉପରେ, ଅବସ୍ଥା ଉପରେ, କିଏ କେଉଁ ଭାବରେ ବ୍ୟବହାର କରୁଛି। କିଛି ଦ୍ରବ୍ୟ ଅଛି ଅନ୍ତିମ ଦ୍ରବ୍ୟକୁ ବି ଆଣିକି ସେଥିରୁ ଆମେ ଆହୁରି କିଛି ଦ୍ରବ୍ୟ ତିଆରି କରିଥାଉ, ତ ସେ ଜାଗାରେ ସେଇଟା ହେଇଯିବ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ତ ଏଇ ଟାଇପ୍ର ଆମେ ବୁଝିବା। ଆଉ ତାପରେ ଆଉ ଗୋଟେ ରହିଲା କ'ଣ ନା ଘରୋଇ ଦ୍ରବ୍ୟ ଏବଂ ସର୍ବସାଧାରଣ ଦ୍ରବ୍ୟ। ତ ଘରୋଇ ଦ୍ରବ୍ୟ, ସର୍ବସାଧାରଣ ମାନେ ପ୍ରାଇଭେଟ୍ ଆଉ ପବ୍ଲିକ୍। ତ ପ୍ରାଇଭେଟ୍ ପବ୍ଲିକ୍ ତ ଆମେ ସମସ୍ତେ ଜାଣିଛେ। ଏ ଘରୋଇ ଦ୍ରବ୍ୟ ମାନେ ଜଣଙ୍କର ପର୍ସନାଲ୍ ପ୍ରପର୍ଟି ହେଇଥିବ, ବ୍ୟକ୍ତିଗତ ଭାବରେ ବ୍ୟକ୍ତିଗତ ଦ୍ରବ୍ୟ ବା ସିଙ୍ଗିଲ୍ ଜଣଙ୍କର ଦ୍ରବ୍ୟ ହେଇଥିବ। ସର୍ବସାଧାରଣ ମାନେ ସମସ୍ତଙ୍କର ହେଇଥିବ, ସମସ୍ତଙ୍କ ପାଇଁ ସେଇଟା ବ୍ୟବହାର ହେଉଥିବ। ଯେମିତିକି ଆମେ କହିପାରିବା ଜଣଙ୍କର ଘରେ ସିଏ ଗାର୍ଡ଼େନ୍ କରିଛି, ବଗିଚା କରିଛି, ସେଥିରେ ଅନ୍ୟମାନେ କେହି ଆସିପାରିବେ ନାହିଁ କିମ୍ବା ବୁଲିପାରିବେ ନାହିଁ, ସେଇଟା ତା'ର ଘରୋଇ ଦ୍ରବ୍ୟ। ତ ସେଇ ଜାଗାରେ ଧର ଗୋଟେ ପାର୍କ ହେଇଛି, ପାର୍କରେ ବିଭିନ୍ନ ପ୍ରକାର ଗାର୍ଡ଼େନ୍, ଫୁଲ ଗଛ ସବୁ ଲାଗିଥିବ, ସେଠି ସମସ୍ତେ ଯାଇପାରିବେ, ବୁଲିପାରିବେ, ଦେଖିପାରିବେ, ଛୁଇଁପାରିବେ, ତ ସେଇଟା ହେଇଯିବ ସର୍ବସାଧାରଣ ଦ୍ରବ୍ୟ। ଘରୋଇ ଦ୍ରବ୍ୟ ବ୍ୟକ୍ତିଗତ ଜଣଙ୍କର, ସର୍ବସାଧାରଣ ଦ୍ରବ୍ୟ ସମସ୍ତଙ୍କ ପାଇଁ ସରକାର ତିଆରି କରିଥାନ୍ତି। ଏଇଟା ହିଁ ତା'ର ଡିଫରେନ୍ସ। ତ ବ୍ୟକ୍ତିବିଶେଷଙ୍କର ମାଲିକାନାରେ ଥିବା ଏବଂ ଉପଭୋଗରେ ବହିଷ୍କରଣ ନୀତି ବା ପ୍ରିନ୍ସିପଲ୍ ଅଫ୍ ଏକ୍ସକ୍ଲୁଜନ୍ ପ୍ରଯୁଜ୍ୟ ହେଉଥିବା ଦ୍ରବ୍ୟକୁ ଘରୋଇ ଦ୍ରବ୍ୟ କୁହାଯିବ। ତ ମାଲିକାନା ବା ତୁମର ଧର ନିଜର ପର୍ସନାଲ୍ ବାଇକ୍ଟା, ବାଇକ୍ର ଅନର୍ କିଏ? ତୁମେ ନିଜେ ଜଣେ ହିଁ ଥିବ। ତ ଘରୋଇ ଦ୍ରବ୍ୟ କହିଲେ ଆମେ ସେଇଟାକୁ ବୁଝିବା ଯେ ଜଣେ ତା'ର ଅନର୍ ଥିବ, ବୁଝିହେଉଛି? ତ ଘରୋଇ ଦ୍ରବ୍ୟରେ ଅନର୍ ବା ମାଲିକାନା ଜଣେ ଥିବେ ଏବଂ ସେଥିରେ ବହିଷ୍କରଣ ନୀତି ରହିବ ବା ପ୍ରିନ୍ସିପଲ୍ ଅଫ୍ ଏକ୍ସକ୍ଲୁଜନ୍ ରହିବ। ବହିଷ୍କରଣ ନୀତି ମାନେ ଜଣେ ବ୍ୟବହାର କଲେ ସେଇ ଟାଇମ୍ରେ ସେ ଅନ୍ୟ ଜଣକୁ ବ୍ୟବହାର କରିବା ପାଇଁ ଦେଇପାରିବ ନାହିଁ। ସପୋଜ୍ ଜଣଙ୍କର ପେନ୍ରେ ସେ ଲେଖୁଛି, ତ ସେଇ ଟାଇମ୍ରେ ଆଉ ଜଣକୁ ସେଇଟା ସେ ଦେଇପାରିବ କି ବ୍ୟବହାର କରିବା ପାଇଁ? ଦେଇପାରିବ ନାହିଁ, କାହିଁକିନା ସେଇଟା ତ ସେ ଜଣେ ହିଁ ବ୍ୟବହାର କରିବ ନା। ତ ବାଇକ୍ଟାରେ ସେ ଜଣେ ଚଲାଉଛି, ସେଇ ଟାଇମ୍ରେ ଅନ୍ୟ ଜଣକୁ ଦେଇପାରିବ ନାହିଁ। ଏଇଟା ହେଇଯିବ ଘରୋଇ ଦ୍ରବ୍ୟ ବା ପ୍ରାଇଭେଟ୍ ଗୁଡ୍ସ। ତାପରେ ସେକେଣ୍ଡ ଅଛି ସର୍ବସାଧାରଣ ଦ୍ରବ୍ୟ ବା ପବ୍ଲିକ୍ ଗୁଡ୍ସ। ସର୍ବସାଧାରଣ ଦ୍ରବ୍ୟ କହିଲେ ଯେଉଁଟାକି ସମସ୍ତେ ଏକା ସମୟରେ ବ୍ୟବହାର କରିପାରୁଥିବେ, ଯେମିତିକି ସେଠି ଆଉ ବହିଷ୍କରଣ ନୀତି ପ୍ରଯୁଜ୍ୟ ହେବ ନାହିଁ। ସରକାର ଥରେ ଏହି ଦ୍ରବ୍ୟ ଯୋଗାଇ ଦେଲେ ସମ୍ମିଳିତ ଭାବେ ଏହାର ଉପଭୋଗ କରାଯାଇଥାଏ। ତ କୌଣସି ବ୍ୟକ୍ତିକୁ ସ୍ୱେଚ୍ଛାକୃତ ଭାବେ ପାଉଣା ନ ଦେଉଥିବା କାରଣରୁ ଉପଭୋଗକୁ ବଞ୍ଚିତ କରାଯାଇପାରିବ ନାହିଁ। ଯେମିତିକି ଗୋଟେ ଆମେ କହିପାରିବା ପବ୍ଲିକ୍ ପାର୍କ ହେଇଗଲା କିମ୍ବା ପବ୍ଲିକ୍ ମ୍ୟୁଜିୟମ୍ ହେଇଗଲା, ସର୍ବସାଧାରଣମାନଙ୍କ ପାଇଁ ହେଇଥିବ ସେଇଟା। ତ ସେଠି ଜଣେ ଚାହିଁଲେ ଅନ୍ୟ ଜଣଙ୍କୁ ବାହାର କରିପାରିବ ନାହିଁ, ସମସ୍ତେ ଏକା ଟାଇମ୍ରେ ବ୍ୟବହାର କରିପାରିବେ। ତ ସେଥିରେ କାହାରି ନିଜର ସେଠି ଅଧିକାର ନାହିଁ, ସେଇଟା ସରକାର ଛାଡ଼ିଛନ୍ତି ଫ୍ରି, ସମସ୍ତେ ସେଠି ତାକୁ ବ୍ୟବହାର କରିପାରିବେ। ଯେମିତିକି ନ୍ୟାସନାଲ୍ ହାଇୱେ ହେଇଗଲା, ତ ଏନ୍ଏଚ୍ଟା ସେଇଟା ସମସ୍ତଙ୍କ ପାଇଁ ସର୍ବସାଧାରଣ। ଯଦି ଆମେ କହିବା ସେଭଳିଆ ପର୍ସନାଲ୍ ନିଜର ଘରକୁ ତୁମେ ରାସ୍ତା ତିଆରି କରିଥିବ, ସେଇଟା ତୁମର ପର୍ସନାଲ୍ ପ୍ରପର୍ଟି, ଘର ଜାଗା, ସେଠି ତୁମେ ହିଁ ଯିବା ଆସିବା କରିବ। କିନ୍ତୁ ଏନ୍ଏଚ୍ରେ, ନ୍ୟାସନାଲ୍ ହାଇୱେରେ ସେଠି ସମସ୍ତେ ଯିବା ଆସିବା କରୁଛନ୍ତି। ତ ଏଇଟା ହିଁ ଆମେ କହିପାରିବା, ଏଇଟା ଜଣେ ବ୍ୟବହାର କରିବ ଘରୋଇ ଦ୍ରବ୍ୟ, ସର୍ବସାଧାରଣରେ ସମସ୍ତେ ଏକା ଟାଇମ୍ରେ ଏକା ସମୟରେ ସବୁ ଲୋକମାନେ ବ୍ୟବହାର କରିପାରୁଥିବେ। ଯେମିତିକି ଜାତୀୟ ପ୍ରତିରକ୍ଷା, ନ୍ୟାସନାଲ୍ ଡିଫେନ୍ସ, କିମ୍ବା ରାସ୍ତାର ଆଲୋକ, ଷ୍ଟ୍ରିଟ୍ ଲାଇଟ୍, କିମ୍ବା ସଡ଼କ, କିମ୍ବା ବତି ଘର ବା ଯେଉଁ ଆମର ରାତିରେ ଯେଉଁ ଲାଇଟ୍ଟା ଜଳୁଥାଏ, ହେଲା। ତ ସେସବୁ ଗୁଡ଼ିକୁ ସର୍ବସାଧାରଣ ଦ୍ରବ୍ୟ କହିବା। ତୁମେ ଧର ଘରେ ନିଜର ଗୋଟେ ମାନେ ଲାଇଟ୍ ଲଗେଇଛ, ସେଟା ହେଇଯିବ ଘରୋଇ ଦ୍ରବ୍ୟ। ଷ୍ଟ୍ରିଟ୍ ଲାଇଟ୍ଟା ହେଇଯିବ ସର୍ବସାଧାରଣ ଦ୍ରବ୍ୟ। ତ ଏଇଭଳି ଆମେ ବୁଝିବା। ତ ଏଠି ଆମେ କ'ଣ କ'ଣ ପଢ଼ିଲେ? ଦ୍ରବ୍ୟ କାହାକୁ କୁହାଯାଏ ନା ମାନବୀୟ ଅଭାବ ପରିତୃପ୍ତ କରିପାରୁଥିବା ଯେକୌଣସି ପଦାର୍ଥକୁ ଅର୍ଥଶାସ୍ତ୍ରରେ ଦ୍ରବ୍ୟ ବୋଲି କହିବା। ଏବଂ ତା'ର ପ୍ରକାର ଭେଦରେ ଏଠି ଆମେ 5 ପ୍ରକାର ଦ୍ରବ୍ୟ ବିଷୟରେ ପଢ଼ିଲେ, ମାନେ 5 ପ୍ରକାର ଡିଫରେନ୍ସ। ତ 5 ମାନେ କ'ଣ? 10ଟା, 10 ପ୍ରକାର ଦ୍ରବ୍ୟ ହେଇଯିବ। ତ ସେସବୁକୁ ଖାଲି ଜଷ୍ଟ ମନେ ରଖିବାର ଅଛି। ମୁକ୍ତ ଦ୍ରବ୍ୟ, ଅର୍ଥନୈତିକ ଦ୍ରବ୍ୟ। ମୁକ୍ତରେ ଫ୍ରିରେ ମିଳୁଥିବ, ସୂର୍ଯ୍ୟାଲୋକ ହେଇଗଲା। ଅର୍ଥନୈତିକ ଦ୍ରବ୍ୟରେ ତାକୁ କିଛି ମୂଲ୍ୟ ଦେବା ପାଇଁ ହେଉଥିବ। ଉପଭୋଗ ଦ୍ରବ୍ୟ, ଉତ୍ପାଦକ ଦ୍ରବ୍ୟ। ଉପଭୋଗ ଦ୍ରବ୍ୟ ଆମେ ଡାଇରେକ୍ଟ ବ୍ୟବହାର କରୁଥିବା, ପ୍ରତ୍ୟକ୍ଷ। ଉତ୍ପାଦକ ଦ୍ରବ୍ୟ ଉପଭୋଗ ଦ୍ରବ୍ୟ ଉତ୍ପାଦନରେ ସାହାଯ୍ୟ କରିଥାଏ। ଭୌତିକ ଦ୍ରବ୍ୟ, ଅଭୌତିକ। ଭୌତିକ ଦ୍ରବ୍ୟ ଯାହାକୁ ଆମେ ଛୁଇଁ ପାରୁଥିବା, ଦେଖିପାରୁଥିବା, ଆକାର ଥିବ। ଅଭୌତିକରେ କିଛି ବି ନଥିବ। ସେବା ଯେଉଁଗୁଡ଼ିକ ଅନ୍ତର୍ବର୍ତ୍ତୀ ଆଉ ଅନ୍ତିମ। ଅନ୍ତର୍ବର୍ତ୍ତୀ ମାନେ ଯେଉଁଗୁଡ଼ିକ ଫାଇନାଲ୍ ଉତ୍ପାଦନରେ ସାହାଯ୍ୟ କରୁଥିବ। ଅନ୍ତିମ ମାନେ ଯେଉଁଟା ଉତ୍ପାଦନ ହେଇସାରିଲା ପରେ ବଜାରକୁ ଯେଉଁଟା ଆସୁଥିବ, ଯେଉଁଟା ଆମେ କିଣୁଛେ। ଆଉ ଘରୋଇ ଦ୍ରବ୍ୟ ସର୍ବସାଧାରଣତଃ ଘରୋଇ ସିଙ୍ଗିଲ୍ ଜଣଙ୍କର ବ୍ୟକ୍ତିଗତ, ଏଇଟା ହେଉଛି ସମସ୍ତଙ୍କ ପାଇଁ। ଆଉ ତ ଏଇଟା ଗଲା ଦ୍ରବ୍ୟ ଏବଂ ଦ୍ରବ୍ୟର ପ୍ରକାରଭେଦ। ତ ଯାହା ବି କିଛି ଯଦି ଡାଉଟ୍ ରହିବ, ତାହେଲେ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଟ୍ରାଏ କରିବି ତାକୁ ସଲ୍ଭ କରିବା ପାଇଁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଦେଲେ ନେକ୍ସଟ ଆଉ ବି ଯାହା ଭିଡ଼ିଓ ଆସିବ ତୁମେ ଦେଖିପାରିବ। ଆଉ ଯଦି ପ୍ରିଭିୟସ୍ କ୍ଲାସ୍ ସବୁ ଦେଖିବା ପାଇଁ ଚାହୁଁଛ, ପ୍ଲେ ଲିଷ୍ଟରେ ଥିବ। ପ୍ଲେ ଲିଷ୍ଟରେ ପୁରା ସିରିଜ୍ ଅଛି, ଡିଟେଲ୍ସ ଡିସ୍କସ୍ କରିଛି। ଆଉ ଯାହା ଯାହା ୟୁନିଟ୍ 1ରେ ଅଛି ମାଇକ୍ରୋ ଇକୋନୋମିକ୍ସରେ, ତ ସେସବୁ ଦେଖିଦେବ। ଆଉ ଚ୍ୟାନେଲକୁ ଆଉ ଯଦି ଭଲ ଲାଗୁଛି, ଲାଇକ୍ କରିବ। ଆଉ ନେକ୍ସଟ କ୍ଲାସ୍ରେ ଦେଖା ହେବ। Thank you.